ରାମ।
ଶ୍ରୀ ଭୋରମାଧବ ଚକ୍ର ଚକ୍ରବନେ ଭରତ ଭଦ୍ରାଭିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାବରଶିଖା ଜୁଷ୍ଟ୍ରାଙ୍ଘୀ ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନ ଶ୍ରୀଭୂମାଧରିତ ସ୍ମରଃ ଭବତୁ ନ ପ୍ରତ୍ୟୁହ ହତ୍ୟୁଦ୍ୟତଂ। बोल आनंद कंद भगवान की, सच्चिदानंद भगवान की, राजीव लोचन रघुवंशनाथ राम की, ମା ସୀତା ଭଗବତୀ କି। ମାଟି ତଳରେ ପୁଣ୍ୟଗର୍ଭା ଧରିତ୍ରୀ, ଧରାଧାତ୍ରୀ ଧରିତ୍ରୀ ଧରିଛନ୍ତି ରକ୍ତର ଯେଉଁ ଭାଣ୍ଡଟି ତା ଭିତରେ ଅଛି, ରକ୍ତ ଭାଣ୍ଡଟି ତା ଭିତରେ ଅଛି। ରହି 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 କ୍ରମେ କ୍ରମେ ସେ ପରସ୍ପର ପରସ୍ପର ସବୁ ରକ୍ତ ମିଶି ଗୋଟେ ସୁନ୍ଦର ରୂପ ନେଇଯାଇଛି। ସେ ସୁନ୍ଦର ରୂପଟି ଗୋଟେ ସୁନ୍ଦରୀ ନାରୀ ହେଇଛି, ଏକ ଅପୂର୍ବ ସୁନ୍ଦରୀ ନାରୀ। ତାକୁ ପାଳନ କରୁଛି କିଏ ନା ମା ବସୁନ୍ଧରା, ଜନନୀ ଧରିତ୍ରୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଧରିତ୍ରୀର କନ୍ୟା ଭୂଦେବୀ ତା ଭିତରେ ଅଛନ୍ତି। ଜନକ ରାଜା ସୁବର୍ଣ୍ଣ ହଳ ଲଙ୍ଗଳ ନେଇ ଜମି କର୍ଷଣ କରୁଛନ୍ତି ଯଜ୍ଞ କରିବା ପାଇଁ। ଏମିତି ଅବକାଶରେ ଯେତେବେଳେ ଲଙ୍ଗଳ ମୁନରେ ବହୁତ ଦେଖିଲା ପରେ ଲଙ୍ଗଳ ମୁନରେ ଗୋଟେ ସୁବର୍ଣ୍ଣ ସିଂହାସନ, ତା ଭିତରୁ ଅପୂର୍ବ ସୁନ୍ଦରୀ ଝିଅଟିଏ ବାହାରିଲେ, କଣ୍ଢେଇ ଭଳିଆ ଝିଅଟିଏ, ଅପରୂପ ଲାବଣ୍ୟମୟୀ, ଅନିନ୍ଦ୍ୟ ସୁନ୍ଦରୀ ମା ଭଗବତୀ ହିରଣ୍ୟ ଗର୍ଭା। ତାକୁ ଦେଖିଦେଲେ ରହିଯିବ। ଅପୂର୍ବ ସୁନ୍ଦରୀ ନାରୀଟିଏ ଦେଖିଦେଇ ଛୋଟିଆ ଝିଅଟିଏ ତାକୁ ଧରିକି ହାତରେ ଧରି ଗେଲ କରିବାକୁ ଲାଗିଲେ। ଚାରିଆଡ଼େ ପ୍ରଚାର ହେଇଗଲା ଯେ ମିଥିଳା କଟକରେ ନିଜେ ସୁନୟନା ତାଙ୍କର ରାଣୀ ଆସିଲେ। ଦେଖିଦେଲେ, କହିଲେ ମା ବା ମୋ ଘରେ ଶକ୍ତି ପ୍ରବେଶ କଲେ। ଏମିତି ରାଜ୍ୟରେ ଜନକ ରାଜା ଥିଲେ, ରାବଣ ଶତ୍ରୁତା ଆଚରଣ କରିବା ପାଇଁ ରକ୍ତ ଦେଇଥିଲା, ସେ ରକ୍ତ ୟାଙ୍କ ରକ୍ତ ଖାଇଥାନ୍ତା, ସେ ରକ୍ତ ମିଶିକିରି ଗୋଟେ ସୁନ୍ଦରୀ ନାରୀ ତିଆରି କରିଦେଲା। ଅର୍ଥ ବେଦ ବେଦାନ୍ତ ଉପନିଷଦ ପାଠ କରୁଥିବା ଘରେ ଯଦି ଆପଣଙ୍କ ଘରେ ଆପଣ ସବୁଦିନ ବେଦ ବେଦାନ୍ତ ଭଜନ କୀର୍ତ୍ତନ କରୁଛନ୍ତି ଆଜ୍ଞା, କିଏ ଯଦି କୌଣସି ଗ୍ରହ ଜନିତ ବା ତନ୍ତ୍ରଫନ୍ତ୍ର ପ୍ରୟୋଗ କଲା, ତା ଗୋଟେ ସୁନ୍ଦର ରୂପ ନେଇକିରି ଆପଣଙ୍କ ଘରର ମଙ୍ଗଳ ବିଧାନ କରିବ। ସାଙ୍ଗେ ସାଙ୍ଗେ ତା ଅପକାରଟା ଉପକାରରେ ପରିଣତ ହେଇଗଲା, ବିଫଳତାଟା ସଫଳତାରେ ପରିଣତ ହେଇଗଲା। ଜନକ ରାଜା ଝିଅକୁ ଧରିଲେ, ମାଟି ଭୂମି ଯେଉଁ ସିଆର କରୁଥିଲେ, ଲଙ୍ଗଳ ମୁନରେ ଯେଉଁ ଗାର କରିକିରି ରାସ୍ତା ଖୋଲୁଥିଲେ, ସେ ଗାର ମଝିରୁ ପାଇଥିବା ଯୋଗୁଁ ତାଙ୍କ ନାଁ ହେଲା ସୀତା। ସୀତା ଅର୍ଥାତ୍ ସରଫଳା, ସରଫଳା ଦେଇ ଯେଉଁ ରାସ୍ତା ତିଆରି ହେଲା ସୀତା। ଏବଂ ଭୂମିରୁ ଜନ୍ମ ହେଲେ ବୋଲି ସୀତାଙ୍କ ନାଁ ହେଲା ଭୂମିଜା, ଭୂମି କନ୍ୟା। ତାଙ୍କ ନାଁ ହେଲା ଅଜୋନିଜା। ସେ କୌଣସି ଯୋନିରୁ ଜନ୍ମ ହେଇନାହାନ୍ତି। ଅଜୋନିଜା, ରାମ କ'ଣ ଯୋନିରୁ ଜନ୍ମ ହେଇଛନ୍ତି? ରାମ ବି ଚରୁରୁ ଜନ୍ମ ହେଇଛନ୍ତି ନା। ଅଜୋନିଜାକୁ ଅଜୋନିଜା, ସାକ୍ଷାତ ବ୍ରହ୍ମ, ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ ନତ ଶ୍ରେୟସ୍କରୀ ସୀତାଂ ନତୋହାଂ ରାମ ବଲ୍ଲଭାମ। ମା ଭଗବତୀ ଜଗଜ୍ଜନନୀ ସୀତାମୟୀ ସୀତା ଠାକୁରାଣୀ ଜନ୍ମ ହେଇଗଲେ। ଜନକ ସୁତା ଜଗ ଜନନୀ ଜାନକୀ, ଜନନୀ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ କି, କରୁଣା ନିଧାନ କି, ତାକେ ଯୋଗ ପଦ କମଲ ମନାବହୁଁ, କମଲ ମନାବହୁଁ, ଯାସୁ କୃପା ନିରିମଲ ମତି ପାବହୁଁ, ନିର୍ମଲ ମତି ପାବହୁଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି।
ସୀତା ଠାକୁରାଣୀ ଘରକୁ ଆସିଲେ। ଯେଉଁଦିନ ସୀତା ପାଦ ପକେଇଲେ, ଘରେ ଅପାର ଆନନ୍ଦ, କହିଲେ ନ ସରେ। ସୁନୟନାଙ୍କର ଆନନ୍ଦ ନେତ୍ର ଖୋଲିଗଲା, ଗଦଗଦ ହେଇଗଲେ ଭଗବତୀ ସୁନୟନା। ପିଲାକୁ ଦେଖିଦେଲେ। ସାନ ଭାଇ କୁଶଧ୍ୱଜ, ଜନକଙ୍କ ସାନ ଭାଇ କୁଶଧ୍ୱଜ, ତାଙ୍କ ତାପରେ ସୁନୟନାଙ୍କ ଗର୍ଭରୁ ଜନ୍ମ ହେଲେ ଆଉ ଗୋଟେ କନ୍ୟା, ତା ନାଁ ହେଲା ଉର୍ମିଳା। ଏବଂ ଭାଇ କୁଶଧ୍ୱଜ, ତାଙ୍କର ଦୁଇଟି କନ୍ୟା, ଗୋଟାକ ନାଁ ମାଣ୍ଡବୀ, ଆଉ ଗୋଟାକ ନାଁ ଶ୍ରୁତକୀର୍ତ୍ତି। ଇଏ ଚାରି ଝିଅ ହେଇଗଲେ ଜନକ ରାଜାଙ୍କ ଘରେ। ଜନକ ରାଜା ଗଦଗଦ ହେଲେ। ସୀତାଙ୍କର ଜନ୍ମ ମାଟିରୁ, କେଉଁଠୁ ନା ଯେଉଁ ରକ୍ତ ଦାନ କରିଥିଲେ ନା ଦକ୍ଷିଣା ସ୍ୱରୂପ, ସେଇଥିରୁ ଜନ୍ମ ହେଇଥିଲେ। ରାବଣ କହିଲେ, ମରେ ସେଇଠି ଥା, ମରେ ସେଇଠି ଥା। ସେଇଟା ଯେ ଉପଯୁକ୍ତ ସମୟରେ ରାବଣର ବଂଶ ଧ୍ୱଂସର କାରଣ। ରାବଣ ମୁଣ୍ଡ ଯେତେବେଳେ କାହିଁ ଖରାପ ହେଲା, ସୀତାଙ୍କୁ କାହିଁ ଚୋରି କଲା, ସେଇ ରକ୍ତ ଯାଇ, ସେଇ ରକ୍ତ ବୁଲି ବୁଲି ରାବଣଠୁ ଆସିଥିଲା, ପୁଣି ରାବଣ ପାଖରେ ପହଞ୍ଚିଲା, ରାବଣର ରକ୍ତକ୍ଷୟ କଲା, ଅର୍ଥ ବଂଶକ୍ଷୟ କଲା, କୁଟୁମ୍ବ ନାଶ କରିବାର କାରଣ ହେଲା, କୁଟୁମ୍ବ ନାଶ କରିବାର କାରଣ ହେଲା। ବୋଲ ଆନନ୍ଦ ଗନ୍ଧ ଭଗବାନ କି। ଦେଖ ତ ଭୀମ ରୂପ ସବ ପାପି, ଆହା ସବ ପାପି, ନିଶିଚର ନିକର ଦେବ ପରିତାପି, ଦେବ ପରିତାପି। କରହିଁ ଉପଦ୍ରବ ଅସୁର ନିକାୟା, ଅସୁର ନିକାୟା, ନାନା ରୂପ ଧରହିଁ କରି ମାୟା, ଧରହିଁ କରି ମାୟା। ଆହା ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଜୟ ଜୟ ରାମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଜୟ ଜୟ ରାମା। ବହୁତ ପାପ କଲା, ଅନ୍ୟାୟ କଲା, ଦେବତା ବ୍ରାହ୍ମଣକୁ ମାନିଲା ନାହିଁ, ଗୁରୁ ବ୍ରାହ୍ମଣ କଲା ଛେଦ, ନିଜ ଉପରେ ପ୍ରମାଦ ପଡ଼ିଲେ, ଯାହାକୁ ମାତା ତାକୁ ମାରିଲା। ଧର୍ମಂ ସଂକୁଚିତମ, ଧର୍ମ ସଂକୁଚିତ ହୋଇଗଲା। ତପୋ ବିରହିତମ, ତପସ୍ୟା ଯାଇ ଲୁଚିଲା। ସତ୍ୟସ୍ୟ ଦୂରଗତମ, ସତ୍ୟ ଦୂରେଇକିରି ପଳେଇଗଲା। ଲୋକା ଧର୍ମହତା, ଲୋକ ଅଧର୍ମ କଲେ। ଦ୍ୱିଜାଶ୍ଚ ଲୋଭିତା ନାରୀ ବସା ମାନବା, ସବୁ ଦୁର୍ଗୁଣତକ ବାହାରିଲା। କେଉଁଠି ନା ରାବଣ ରାଜ୍ୟରେ। ରାବଣ ଇନ୍ଦ୍ରଜିତକୁ ପଠେଇଲା, ବାରମ୍ବାର ସ୍ୱର୍ଗ ଜୟ କଲା, ସ୍ୱର୍ଗ ସମ୍ପତ୍ତିକୁ ଲୁଟ୍ କଲା। ଏପଟେ ଆରମ୍ଭ କଲା କେଉଁ ଯାନ, ପୁଷ୍ପକ ବିମାନ ଧରିଛି, ମନ୍ତ୍ର ଜାଣିକିରି ଚାଲିଲା, ଯୁଆଡ଼େ ଇଚ୍ଛା ସାଡ଼େ ଚାଲିଲା। ରାବଣର ଚାରି ଜନ୍ମ, ରାବଣ 56 ଗଣ୍ଡା ଯୁଗକୁ ପାଇଥିଲା ବର, 56 ଗଣ୍ଡା ଯୁଗକୁ ବର ପାଇଥିଲା ରାବଣ। ଚାରି ପୁରୁଷ ଧରି, ରାମଙ୍କର ଚାରି ପୁରୁଷ ଧରି ଲାଗିଛି। ପରେ ଶୁଣିବେ, ସବୁ ଦେବତାମାନେ ଏକାଠି ହେଇକିରି ଯାଇ ପହଞ୍ଚିଗଲେ କେଉଁଠି ନା କ୍ଷୀରସିନ୍ଧୁ ପାଖରେ। ପୃଥିବୀ କହିଲେ, ରାବଣର ଉପଦ୍ରବ ସହିପାରୁନାହିଁ, ମୁଁ ଚାଲିଲି। ଧର୍ମଦେବତା କହିଲେ, ମୁଁ ମଧ୍ୟ ସହିପାରୁନି। ଧର୍ମଦେବତା ଷଣ୍ଢ ବୃଷଭ ରୂପରେ ଆସିଲେ, ପୃଥିବୀ ଗୋମାତା ରୂପରେ ଆସିଲେ। ତେଣୁ ମାୟା ସୁରଭି ରୂପ ହୋଇ କାନ୍ଦିଲେ, ବିକଟାଳ ଧରି, ବିକଟାଳ ରୂପ ଧରି ସମସ୍ତେ ଆସି କାନ୍ଦିଲେ ସମୁଦ୍ର ତଟ ଦେଶରେ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସବୁ ଦେବତାମାନେ ତାକୁ ଡାକିଲେ ନା ଭଗବାନ ବିଷ୍ଣୁ ଆବିର୍ଭାବ ହେଲେ। ବ୍ରହ୍ମା କ'ଣ ହେଲା ନା ପ୍ରଭୁ ରକ୍ଷା କର। ନା କ'ଣ ହେଇଛି? ଆଗରୁ ଶୁଣିଛନ୍ତି ଭଗବାନ ବ୍ରହ୍ମାଙ୍କୁ କଥା ଦେଇଥିଲେ, କିଏ କ'ଣ ଯମ କେତେ ଦିନ ରହିବ ଏବଂ କିଏ କ'ଣ କ'ଣ ବର ଦେଇଥିଲେ। ଶୁଣିଲା ପରେ ପ୍ରଭୁ କହିଲେ, ମୁଁ ଦଶରଥ ରାଜାଙ୍କ ଘରେ, ଆଗରୁ ତ ବର ପାଇଥିଲା ଦଶରଥ ରାଜା, ମୁଁ ତାଙ୍କରି ଘରେ, ଦଶରଥ ରାଜାଙ୍କ ଘରେ ମୁଁ ଜନ୍ମ ହେବି। ସିଏ ହେଉଛନ୍ତି ସ୍ୱୟଂ ପ୍ରଥମ ପୁରୁଷ କଶ୍ୟପ ଆଉ ତାଙ୍କ ପତ୍ନୀ, ତାଙ୍କରି ଗର୍ଭରୁ ମୁଁ ଜନ୍ମ ହେବି। କ'ଣ ମାନେ ମୁଁ ସ୍ୱୟଂ ବ୍ରହ୍ମ ରୂପରେ ଜନ୍ମ ହେବି। ରାବଣ ବର ଦେଇଛି, ଦୁଇଟା ମାଗିଛି, ଦୁଇଟା ତ ନର ବାନର, ମୁଁ ନର ହେଇକିରି ଯିବି, ନର ହେଇକିରି ଯିବି। ଦେବତା କହିଲେ, ପ୍ରଭୁ ଆପଣ ଯଦି ବୈକୁଣ୍ଠରୁ ନର ହେଇ ପଳେଇବେ, ଆମେ ଏଠି ବସିକିରି କ'ଣ ଚୁଡ଼ା ଘଷା ଖାଇବୁ? ଆପଣ କ'ଣ ଭାବୁଛନ୍ତି? ଆମକୁ ମଧ୍ୟ ନିଅନ୍ତୁ। ନା ତମେ ସବୁ ଦେବତା ଯାଅ। ନା କ'ଣ କରିବୁ? ନା ବାନର ରୂପରେ, କପି ରୂପରେ ଯାଇକରି ସେଠି ଜନ୍ମ ହୁଅ। ସମସ୍ତେ କପି ରୂପରେ ଜନ୍ମ ହେଲେ। ବ୍ରହ୍ମା କହିଲେ, ପ୍ରଭୁ ଏ ଅଧମ ବୁଢ଼ା ବ୍ରହ୍ମା, ଓଲ୍ଡ ଇଡ଼ିଏଟ୍ ଫୁଲ୍, ଏ ବୁଢ଼ା ବ୍ରହ୍ମାଟାକୁ ମଧ୍ୟ ନେଇକରି ଯାଆନ୍ତୁ। ନା ତମ୍ଭେ ଜାମ୍ବବାନ ହେଇକରି ଯାଅ, ସମସ୍ତେ ତୁମ୍ଭେ ଜାମ୍ବବାନ ହେଇକରି ଯାଅ। ସେ ଜାମ୍ବବାନ ହେଇକରି ଗଲେ ଏବଂ ସମସ୍ତେ ଗୋଟିଏ ଗୋଟିଏ ରାକ୍ଷସମାନେ ଓହ୍ଲେଇଲେ। ସମସ୍ତେ ଓହ୍ଲେଇଲା ପରେ ମା ଭଗବତୀ ଲକ୍ଷ୍ମୀ ଠାକୁରାଣୀ ବୈକୁଣ୍ଠରେ ଥିଲେ। କହିଲେ, ପ୍ରଭୁ ସମସ୍ତେ ତ ଗଲେ, କ'ଣ କରିବି? ଏଠି ବଳିତା ବଳିବି ଦିଅଙ୍କୁ ଦୀପ ଜଳିବା ପାଇଁ, ମୋତେ ମଧ୍ୟ ଯିବା ପାଇଁ ଅନୁମତି ଦିଅନ୍ତୁ। ମୁଁ ଅନୁମତି ପାଏ ପ୍ରଭୁ, ମୁଁ ଯିବି। କେମିତି ନା ମୁଁ ଯାଇ କ'ଣ କରିବି? ନା ତୁମେ ଯାଅ, ଭୂମି କନ୍ୟା ହେବ, ଭୂମି କନ୍ୟା ହେଇ ଭୂମିରୁ ତୁମକୁ ପାଇବେ, ଜନକ ରାଜା ପାଇବେ। ତାପରେ ଜନକ ରାଜାଙ୍କ ଘରେ ତମେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପିଣୀ ହେଇ ବିରାଜମାନ କରିବ। ହେ ସୀତା, ତାଙ୍କରି ଘରେ ଝିଅ ହେଇକିରି ଥିବ। ଲକ୍ଷ୍ମୀ ଠାକୁରାଣୀ ଯାଇ ଜନ୍ମ ହେଇଗଲେ। ଲକ୍ଷ୍ମୀ ଠାକୁରାଣୀ ଜନ୍ମ ହେଇଗଲେ ସୀତା ରୂପରେ। ଦେବତାମାନେ ଆସିଗଲେ, ବ୍ରହ୍ମାଦି ସକଳ ଦେବତା ଆସିଲେ। ଭଗବାନ ବ୍ୟବସ୍ଥା କରୁଛନ୍ତି କେମିତି ମୁଁ ଯିବି। କହିଲେ ଦେବତାମାନେ କ'ଣ କହୁଛ? ନା ଆମେ ସମସ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ସବୁ ଦେବତା ଯାଇ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ଭଗବାନଠୁ ଆଶୀର୍ବାଦ ପାଇ ଯେ ଯୁଆଡ଼େ ଗଲେ, କୁଆଡ଼େ ନିଜ ନିଜ ରାସ୍ତାରେ ଜନ୍ମ ନେବାର ବ୍ୟବସ୍ଥା କରିଦେଲେ। ଏପଟେ ଲକ୍ଷ୍ମୀ ଠାକୁରାଣୀ ଜନ୍ମ ହେବାର ବ୍ୟବସ୍ଥା ହେଇଗଲା। ସମସ୍ତେ ଗଲା ପରେ ରାବଣ କହିଲା, ମୋ ଟାର୍ଗେଟରେ ଅଛନ୍ତି କିଏ ସେ? ନା ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀ ରାବଣ ଚାରି ଜନ୍ମ ରାମଙ୍କ ଦ୍ୱାରା ମରିବ ବୋଲି ଜାଣିଥିଲା। ପ୍ରଚଣ୍ଡ ରାବଣର ଗୋଟେ ସଂହିତା ଅଛି, ରାବଣ ସଂହିତା। ଆମ ପୁରୀରେ ଜଣେ ଭଦ୍ରବ୍ୟକ୍ତିଙ୍କ ପାଖରେ ଏ ରାବଣ ସଂହିତା ଅଛି। ତାକୁ ଦେଖୁ ଦେଖୁ ସବୁ ଜାଣିଦେବେ ଆପଣ। ଯେତେ ଅଛି ଜ୍ୟୋତିର୍ବିଦ୍ୟା, ତା ଭିତରେ ସ୍ୱତନ୍ତ୍ର ବିଦ୍ୟା ସେ ରାବଣର ଜ୍ୟୋତିର୍ବିଦ୍ୟା ବିଶାରଦ ପ୍ରଚଣ୍ଡ ପଣ୍ଡିତ ରାବଣ ଜାଣିପାରୁଥିଲା। ତେଣୁ ଜାଣିଛି ଯେ ରାମଙ୍କ ଦ୍ୱାରା ହତବ କଲା, ଚାରି ପୁରୁଷରୁ ନଷ୍ଟ କରିଦେବି। ତେଣୁ ସେ କ'ଣ କଲା ରାବଣ, ଚାରି ପୁରୁଷ ଆଗରୁ ଅପେକ୍ଷା କରିଛି। 56 ଗଣ୍ଡା ଯୁଗକୁ ବର ପାଇଥିଲା, ଯୁଗକୁ ବର ପାଇଥିଲା। 14 14 14 14, ଉଡ଼ା ବୁଡ଼ା ଚର ଅଚର, ଚାରି। ଉଡ଼ା କିଏ? ଉଡ଼ୁଥିବେ 14, ବୁଡ଼ା 14, ଚର ମଣିଷ, ଅଚର ବୃକ୍ଷ ଆଦି। 56 ଗଣ୍ଡା ଯୁଗ। 56 କୋଟି ଜୀବ ଜନ୍ତୁ ଯହୁଁ କରିଛ ଜାତ, ତୁମ୍ଭ ଭୃତ୍ୟର ଭୃତ୍ୟ ମୁହିଁ ଭଣେ ଦିନ ଅଚ୍ୟୁତ। ନ ଜାଣି ମୁଁ ଜଣାଉଛି ହେ ମଣୁଥିବ କେଶବ, ଦିବା ରଜନୀ ତିଳେ ତିଳେ ମୋର ହୃଦରେ ଥିବ। ପ୍ରଭୁ ମୋ ଭିତରେ ଥାଆନ୍ତୁ କହି 56 ଗଣ୍ଡା ଯୁଗ ଦିଲ୍ଲୀପ ରାଜାଙ୍କଠୁ ଆରମ୍ଭ କରିଛି ଆକ୍ରମଣ। ଦିଲ୍ଲୀପ ରାଜା ଭାରି ଦାନୀ। ରାବଣ ବଞ୍ଚି ସେତିକି ବେଳୁ ଟୋକା ବେଳ କହିଲା, ଯାଉଛି ଦିଲ୍ଲୀପ ରାଜାଙ୍କ ପାଖରୁ ମାଗି ଆଣିବି ବର ଯେ ଆଉ ରାମ ଜନ୍ମ ହେବେନି କି ମୋତେ କି ମାରିପାରିବେନି, ଯେ ସୂର୍ଯ୍ୟବଂଶ ଧ୍ୱଂସ କରିଦେବି। ଦିଲ୍ଲୀପ ରାଜା ସରଯୂ କୂଳରେ ତପସ୍ୟା କରୁଥିଲେ। ଏତିକି ବେଳେ ରାବଣ ଲୁଚି ଲୁଚି ଗଲା ଘରକୁ, ନାରୀମାନଙ୍କୁ କହିଲା କେଉଁଠି ଅଛନ୍ତି? ନା ସରଯୂ କୂଳରେ, ସେଇଠି ଯାଆନ୍ତୁ। ବ୍ରାହ୍ମଣମାନଙ୍କର ସେତେବେଳେ ଚାରିଆଡ଼େ ପାସ୍ ଫ୍ରି, ତାଙ୍କର I card ଦରକାର ନଥିଲା, ଯାଇପାରୁଥିଲେ। ରାବଣ ଦେଖିଲା, କହିଲା ଦେଖିବା ଦିଲ୍ଲୀପ ରାଜା କେମିତି। ଦୂରରୁ ଥାଇ ଦେଖିଲା, ଗୋଟେ ଦୂତ ଯାଇ କହୁଛି ଦିଲ୍ଲୀପ ରାଜାଙ୍କୁ, ଆଜ୍ଞା ଗାଈଟିଏ ଧେନୁ ବିପ୍ର ଧେନୁ ସୁର ସନ୍ତ ହିତ। ରାମ କାହିଁ ଜନ୍ମ ହେଇଥିଲେ? ବ୍ରାହ୍ମଣ, ଗୋ ବ୍ରାହ୍ମଣ, ଗାଈ, ଦେବତା, ସନ୍ଥ, ଏମାନଙ୍କୁ ରକ୍ଷା କରିବା ପାଇଁ ରାମ ଜନ୍ମ ହେଇଥିଲେ। ଗୋଟେ ଗାଈଟାକୁ ସିଂହ ମାଡ଼ି ବସୁଛି, ଖାଇସାରିଲାଣି, ପ୍ରଭୁ ଆପଣ ରକ୍ଷା କରନ୍ତୁ। ସେ ସେଇଠି ବସିଥିଲେ, ତର୍ପଣ କରୁଥିଲେ, ଯଜ୍ଞ ଚାଲିଥିଲା। ମୁଠାଏ ଅରୁଆ ଚାଉଳ ହାତରେ ଧରିଲେ, ଏମିତି ଧରି ଫିଙ୍ଗିଦେଲେ। ବାୟୁକୁ କହିଲେ, ବାୟୁରେ ପବନ ତକ ନେଇକିରି, ପବନ ତୁ ନେଇକିରି ଯା, ସେ ସିଂହକୁ ସେଇଠି ମାରିଦେବୁ। ସାଙ୍ଗେ ସାଙ୍ଗେ ସେ ଚାଉଳ ଗୁଡ଼ାକ ଯାହା ଫିଙ୍ଗିଲେ ଅକ୍ଷତ, ତାହା ଅସ୍ତ୍ର ହେଇଗଲା, ସେଇଠି ଜାଗାରେ ମାରିଦେଲା। ସିଂହ ସେଇଠି ମରିକିରି ପଡ଼ିଛି। ରାବଣ କହିଲା, ବା ବାରେ ଦିଲ୍ଲୀପ ରାଜା, ବା ବା ଦିଲ୍ଲୀପ ରାଜା, ଆରେ ଯାହାର ଚାଉଳ ଗୁଡ଼ାକ ବାଣ ହେଇକିରି ସିଂହକୁ ମାରିଦେଉଛି, ମୋର ତ ଏମିତି ବିଦ୍ୟା ନାହିଁ, ୟାକୁ ମାରିଲେ ମୁଁ ମରିଯିବି ବାପା। ହଉ, ଆଉ ଗୋଟେ ଜନ୍ମ, ମୋର ତ ବହୁତ ଦିନ ବାକି ଅଛି, କ'ଣ ହେବ, ଆଉ ଗୋଟେ ଜନ୍ମକୁ ଅପେକ୍ଷା କରିଥିଲା ରାବଣ ମହାରାଜ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତାପରେ ଦିଲ୍ଲୀପଙ୍କ ପରେ ଆସିଲେ ରଘୁରାଜା।
ମହାଦାନୀ, ଦାନ ଦଉ ଦଉ ସବୁ ଦେଇ ଦେଇଥିଲେ, ସବୁ ଦାନ କରିଦେଇଥିଲେ। ଏମନ୍ତ ଯେଉଁ ରଘୁରାଜା, ସେ ବଡ଼ ବିଚିତ୍ର ରାଜା, କ'ଣ କଲେ? ସେ ମଧ୍ୟ ତପସ୍ୟା କରୁଥିଲେ। ରାବଣ ଆସି ପହଞ୍ଚିଛି। ସେ ଜାଣିଥିଲେ ଦିଲୀପ ରାଜା ତାଙ୍କର ବାପା ଧଉଡ଼େଇ ଦେଇଥିଲେ, ରାବଣ ଭିକ୍ଷା କରି ମାଗିବାକୁ ଆସିଛି। ଏତିକି କହୁ କହୁ ଏମିତି ପବନରେ ଚାଉଳ ମୁଠେ ଫିଙ୍ଗିଦେଲେ, ପବନ ନେଇକିରି ଗଲା, ଉଡ଼ିକିରି ନେଇକିରି ଗଲା, ସେ ବାଣ ହେଇଗଲା, ରାବଣ ଦେହରେ ସର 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 ସରସର ହେଇ ବାଜିଗଲା। ରାବଣ ଡରିଗଲା, କ୍ଷତାକ୍ତ ହେଇଗଲା, ପଳେଇଗଲା। କହିଲା, ଆଉ ଲଢ଼େଇ କରିବିନି ଲୋ ବୋପା, ଆଉ ଲଢ଼େଇ କରିବିନି। ରଘୁବଂଶର ରାଜା ରଘୁ ମଧ୍ୟ ତାଙ୍କୁ ଘଉଡ଼େଇ ଦେଇଥିଲେ, ରାବଣ ଭୟ କରି ଆସୁନଥିଲା। ତୃତୀୟ ପୁରୁଷ ରଘୁଙ୍କର ପୁଅ ହେଲେ ଅଜ, ଦଶରଥଙ୍କର ବାପା। ତା ଅଜଙ୍କର ସ୍ତ୍ରୀ ହେଲେ ଇନ୍ଦୁମତୀ। କ'ଣ କଲେ? ଏତିକି ବେଳେ ଅଜ ରାଜା ଯଜ୍ଞ କରୁଛନ୍ତି, ତପସ୍ୟା କରୁଛନ୍ତି। ରାବଣ ବ୍ରାହ୍ମଣ ଭିକ୍ଷୁକ ବେଶରେ ଆସିଲା, ଆସିକିରି ସେ ଜାଗାରେ ଠିଆ ହେଲା। ଠିଆ ହେଇକିରି ରାବଣ କ'ଣ କଲା? ଭିକ୍ଷା ମାଗିବାକୁ ଯାଉଛି। ଧରିଲେ ଅସ୍ତ୍ର, ସମୁଦ୍ର ତଟ ଦେଶରେ ଧରିକିରି ଅସ୍ତ୍ର କ'ଣ କଲେ? ଏମିତି ଧରି ଛାଡ଼ିଦେଲେ। ଯେତେବେଳେ ଛାଡ଼ିଦେଲେ, ସେ ପବନ ରାବଣକୁ ନେଇକିରି, ସେ ଯେଉଁ ଅସ୍ତ୍ର ଗୁଡ଼ାକ ଥିଲା, ସେ ଅସ୍ତ୍ର ରାବଣକୁ ନେଇକିରି ବାନ୍ଧି ପକେଇକିରି ଆଜ୍ଞା ପାଣି ଭିତରେ ବୁଡ଼େଇକିରି ଦରମଲା କରି ମାରିଦେଲା। ଦରମଲା କରି ମାରିଦେଲେ। ଯେତେବେଳେ ଦରମଲା କରି ମାରିଦେଲେ ନା, ମନ୍ଦୋଦରୀ ଆସି କ୍ଷମା ମାଗିଲେ। କହିଲେ, ଆଜ୍ଞା ଖୋଲି ଦିଅନ୍ତୁ, ଆଜ୍ଞା ଖୋଲି ଦିଅନ୍ତୁ, ସେ ଯାହା ତ ହେଇଛି ହେଇଛି, ଆପଣ ଖୋଲି ଦିଅନ୍ତୁ ତାକୁ। ମନ୍ଦୋଦରୀ କ୍ଷମା ମାଗିବାରୁ ରାବଣ ମୁକ୍ତି ପାଇକି ଯାଇଥିଲା। ତିନି ପୁରୁଷ। ଚତୁର୍ଥ ପୁରୁଷ କିଏ? ଦଶରଥ ରାଜା। ଦଶରଥ ରାଜା ପରମ ଧାର୍ମିକ। ରାଜେନ୍ଦ୍ରମ ସତ୍ୟସନ୍ଧମ ଦଶରଥ ତନୟମ ଶ୍ୟାମଳମ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମମ ରଘୁକୁଳ ତିଳକମ ରାଘବମ ରାବଣାରୀ, ରାଘବମ ରାବଣାରୀ, ରାଘବମ ରାବଣାରୀ। ଦଶରଥ ରାଜା ଯଜ୍ଞ କରୁଥିଲେ, ତପସ୍ୟା କରୁଥିଲେ। ଏ ଗୋଟେ ପୁରାଣର ଆଖ୍ୟାନ। ତପସ୍ୟା କରୁଥିଲେ, ଯଜ୍ଞ ସରଯୂ କୂଳରେ କରୁଥିଲେ। ଏତିକି ବେଳେ ରାବଣ ଆସିଛି, ଭିକ୍ଷା ମାଗିବାକୁ ଆସିଛି ବୋଲି ଜାଣିଲେ। ଯେତେବେଳେ ଜାଣିଲେ ଏ କଥା, ଦଶରଥ ରାଜା କହିଲେ, ସିଏ କ'ଣ ଭିକ୍ଷା ମାଗିବ? ରାବଣ ବାପଟା ହେଉଛି ଦେବତା, ମାଟା ହେଉଛି ରାକ୍ଷସୀ, ଆସିଛି ମାରିବା ମାଗିବା ପାଇଁ। ରାବଣ ବ୍ରାହ୍ମଣ ବେଶ ଆସିଥିଲେ, ଧରିଲେ ଚାଉଳ ମୁଠେ ଛାଡ଼ିଦେଲେ। ରାବଣର ଯେଉଁ ବିରାଟ ହର୍ମ୍ୟ ଚାରିପଟ ଯେଉଁ ପାଚେରୀ କରିଥିଲା, ଗୋଟେ ପଟ କ'ଣ ହେଲା? ଉତ୍ତର ଦକ୍ଷିଣ କବାଟ, ଉତ୍ତର କବାଟ, ଦକ୍ଷିଣ କବାଟ, ଦି କବାଟ ମଝିରେ ବିରାଟ ଦୁଆର ମୁହଁ ଥିଲା। ସେ ବଜ୍ର କବାଟ ଦେହରେ ବାଣ ହେଇକିରି ବିଦ୍ଧ ହେଇଗଲା, ବଙ୍କା କରିଦେଲା, ବିଲକୁଲ ବଙ୍କା କରିଦେଲା। ତାର କବାଟ ଗୁଡ଼ାକ ଆଠ ବଙ୍କା କରିଦେଲା, ଆଠ ବଙ୍କା କରିଦେଲା। ଦଶରଥ ରାଜା କହିଲେ, ରାବଣକୁ ବାର୍ତ୍ତା ଦିଅ ଯାଇ ସରମାନେ। କ'ଣ ଦବ ବାର୍ତ୍ତା? ଯେ ବାର୍ତ୍ତା ଦବ, ଯଦି ରାବଣର ହିମ୍ମତ ଅଛି, ବଳ ଅଛି, ସେ କବାଟକୁ ସିଧା କରିଦେବ, ଅସ୍ତ୍ରଟାକୁ ଛାଡ଼ିଦେବ, ତାହେଲେ ଯୁଦ୍ଧ କରିବାକୁ ଆସିବ, ମୋ ସାଙ୍ଗରେ ଯୁଦ୍ଧ କରିବାକୁ ଆସିବ। ରାବଣ ଆଜ୍ଞା ତାକୁ କ'ଣ ସିଧା କରିବ? ରାବଣ ବି ବଙ୍କା ହେଇଗଲା ତାକୁ ଉଠଉ ଉଠଉ, ସେମିତି ରହିଗଲା। ରାବଣ କହିଲା, ନାଇଁ ରେ ବାପା, ଏ ଦଶରଥ ସାଙ୍ଗରେ ପାରିବିନି, ବହୁତ ହେଇଗଲା, ଆଉ ୟା ସାଙ୍ଗରେ ପାରିକିରି କିଛି ଲାଭ ନାହିଁ। ରାବଣ ଅପେକ୍ଷା କଲା, ରହ, ତାପରେ ତ ତୋ ପୁଅ ରାମ ଜନ୍ମ ହେବ, ଦେଖିଆ ପିଢ଼ିକି ପିଢ଼ି ପିଢ଼ିକି ପିଢ଼ ଦୁର୍ବଳ ହେଇଯିବ, ମୋର କ'ଣ କରିବ ମୁଁ ଦେଖିବି। ଅପେକ୍ଷା କରିଥିଲା। ତେଣୁ ପବନାସ୍ତ୍ର, ବାୟୁ ଅସ୍ତ୍ର, ବାୟୁ ସେତେବେଳେ ରଘୁବଂଶୀମାନଙ୍କର ଆୟତ୍ତରେ ଥିଲା, ରଘୁବଂଶୀଙ୍କ ବୋଲ ମାନୁଥିଲା। ରଘୁରାଜା କହିଥିଲେ, ପବନ ତତେ ମୋର ଏଇ ରହିଲା ଆଶୀର୍ବାଦ ରହିଲା, କଡ଼ା ନିର୍ଦ୍ଦେଶ ରହିଲା, ମୋ ରାଜ୍ୟରେ ଯେଉଁ ଝିଅ ବୋହୂମାନେ ନଦୀକି ସ୍ନାନ କରିବାକୁ ଯାଉଥିବେ ଏବଂ ବିଲ କାମ କରୁଥିବେ, ଯାହାରେ ବୁଲାବୁଲି କରୁଥିବେ, କେତେବେଳେ ହେଲେ ଉଦ୍ଧତ ହେଇ ବଡ଼ ଜୋରରେ ପବନ ବୁହାଇକିରି ତାଙ୍କ ଅଙ୍ଗବସ୍ତ୍ର ବାହାରେ ଉଡ଼େଇବୁନୁ, ଉଲଗ୍ନ କରିଦେବୁନୁ, ଯଦି କରିବୁ ତତେ ଦଣ୍ଡ ଦିଆଯିବ। ଚୁପ୍ ରହିଥିଲା ପବନ। କେତେବେଳେ ଜୋରରେ ମୃଦୁ ମୃଦୁ ମନ୍ଦ ମନ୍ଦ ପଳୟ ମଳୟ ବୁହେ ସେଠି। ଏବଂ ବର୍ଷାକୁ କୁହାଯାଇଥିଲା ଇନ୍ଦ୍ର, କେତେବେଳେ ତମେ ମଧ୍ୟ ଏଭଳିଆ ଭୁଲ କରିବ ନାହିଁ। ଇନ୍ଦ୍ର ତାଙ୍କର ସଙ୍ଗାତ ଆଜ୍ଞା ରଘୁବଂଶୀଙ୍କର, କେତେବେଳେ ଏଡ଼େ ଜୋରେ ବର୍ଷା କରିବନି ଯେ କି ଧ୍ୱଂସ ହେଇଯିବ ରାଜ୍ୟ, ଏଭଳିଆ ବୋଧ କରିବନି। ଦଶରଥ ରାଜ୍ୟରେ ସାଧାରଣ ମରୁଡ଼ି ହେଇଥିଲା, ଶନି କୋପଦୃଷ୍ଟି ଥିଲା ବୋଲି କୁହାଯାଏ। ତେଣୁ ବହୁ କଷ୍ଟ ପରେ ଦଶରଥ ରାଜା ସେଥିରୁ ମୁକୁଳିକିରି ରାମ ଜନ୍ମ ହେବାର ପ୍ରସଙ୍ଗ ଆସିଥିଲା। ରାମଙ୍କୁ ଜନ୍ମ କରିବା ବାପା ନା ଦଶରଥ। ତେଣୁ ଦଶରଥ ରାଜା ବଙ୍କା କରିଥିଲା ରାବଣ, ବଙ୍କା କରିଦେଇକି ସିଧା କରିପାରିଲାନି, ଅପେକ୍ଷା କରିଥିଲା କେତେବେଳେ ରାଜୀବ ଲୋଚନ ରଘୁବଂଶନାଥ ରାମ ଜନ୍ମ ହେବେ, ଜନ୍ମ ହେଲା ପରେ କୃତକୃତ୍ୟ ହେବି ଏବଂ ପ୍ରଭୁ ଏ କୂଳକୁ ରକ୍ଷା କରିବେ। ଅପେକ୍ଷା କରିଥିଲେ ରାବଣ, ଅପେକ୍ଷା କରିଥିଲା। ଏପଟେ ସବୁ ଦେବତାମାନେ ସମୁଦ୍ର ତଟ ଦେଶରେ ଯାଇ ପହଞ୍ଚି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ଆଉ ଅପେକ୍ଷା କରନ୍ତୁନି, ଆପଣ ଏବେ ଆପଣ ଜନ୍ମ ହେବାର ବ୍ୟବସ୍ଥା, ଆପଣ ଜନ୍ମ ହେବାର ସମସ୍ତ ବ୍ୟବସ୍ଥା କରନ୍ତୁ, ବ୍ୟବସ୍ଥା କରନ୍ତୁ। ୟାରି ଭିତରେ ରାବଣ ଯୁଦ୍ଧ ଜୟ କରିବା ଭିତରେ, ତାରି ଭିତରେ ଯିବା ଜୟ କରିବା ଭିତରେ ରାବଣ କୋଶଳ ଦେଶ ମଧ୍ୟ ପଳେଇ ଯାଇଥିଲା। କୋଶଳ ଦେଶ ତା ପୂର୍ବରୁ କୋଶଳ ଦେଶ ଯାଇ କୋଶଳ ଦେଶ ରାଜାଙ୍କୁ ଜପ କରୁଥିଲା, ଯଜ୍ଞ କରୁଥିଲା, ପଶିଗଲା ରାଜ୍ୟରେ। ତାଙ୍କ ଝିଅଟା ସୁନ୍ଦର, ତାକୁ ଉଠେଇ ନେଇ ଆସିଲା। ଉଠେଇ ନେଇ ଆସି ରାବଣ ତ ବୟସ ସୁନ୍ଦର ବୟସ, କହିଲେ ଝିଅଟା ୟା ଏଇ ଦଶରଥ ବାହା ହେବ କୋଶଳ ଦେଶ ରାଜକନ୍ୟା, ଏଇ ହେଉଛି ସେ ରାଜକନ୍ୟା, ୟାରି ପୁଅ ରାମ ମୋତେ ମାରିବ। ହଉ ହେଲା, ସେ ଝିଅଟାକୁ ଉଠେଇ ନେଇଗଲା କୋଶଳ କୁମାରୀ। କୋଶଳ କୁମାରୀ ହେତୁ ତାଙ୍କ ନାଁ କୌଶଲ୍ୟା। ନେଇଯାଇକିରି କ'ଣ କଲା ରାବଣ, ଗୋଟେ ମଞ୍ଜୁଷାଟେ ତିଆରି କଲା ବା ପେଡ଼ିଟେ ତିଆରି କଲା, କାଠର ପେଡ଼ିଟେ, ତା ଭିତରେ ଭର୍ତ୍ତି କରିଦେଲା। ଭର୍ତ୍ତି କଲା, ଯାହା ଝିଅ ଭାସୁଥା ସମୁଦ୍ର ଭିତରେ। ସମୁଦ୍ର ଭିତରେ ଝିଅ ଭାସୁଛି। ଭାସିଲା ବେଳେ ସମୁଦ୍ର ଭିତରେ ସବୁଠାରୁ ବଡ଼ ମାଛ, ଆମେ ଆଜିକାଲି ତାକୁ ତିମିଙ୍ଗିଳ କହୁଛେ, ସେତେବେଳେ ବଡ଼ ମାଛ ନାଁ ହେଉଛି ରାଘବ। ସେ ରାଘବ ମାଛ ସେ ପେଡ଼ିଟାକୁ ନେଇ ରଖିଛି। ପେଡ଼ିଟାକୁ ଏପଟେ ତପସ୍ୟା କରିବାକୁ ଯାଇଛନ୍ତି ଦଶରଥ ରାଜାଙ୍କର ମନ୍ତ୍ରୀ ସୁମନ୍ତ। ଦଶରଥ ରାଜାଙ୍କର ମନ୍ତ୍ରୀ ସୁମନ୍ତ ଯାଇଛନ୍ତି, ଦେଖିଦେଲେ ଏ ବ୍ରହ୍ମା। ତା ପୂର୍ବରୁ ବ୍ରହ୍ମା ଯାଇ ଯେତେବେଳେ ଦେଖିଦେଲେ ରାଘବ ରକ୍ଷା କରିଛି ସେ ଝିଅକୁ, ତାହେଲେ ତ ସୃଷ୍ଟିରେ ରାମ ଜନ୍ମ ହେଇପାରିବେନି। ବ୍ରହ୍ମା ତାକୁ ଉଦ୍ଧାର କରି ଆଣି ସୁମନ୍ତକୁ ଦେଲେ। ସୁମନ୍ତ, ଏଇଟାକୁ ନେଇଯାଅ, ଏଇଟାକୁ ନେଇକିରି ଯାଅ। ସୁମନ୍ତ ତାକୁ ନେଇ ଘରେ ପାଳିଲେ। ଯେତେବେଳେ ଘରେ ପାଳିଲେ, ଘରୁ ନେଇକିରି ଯାଇକିରି ସେଇ କୋଶଳ ଦେଶରେ ରଖିଦେଲେ। ତମ ଝିଅ ନେଇକିରି ଯାଇଥିଲେ, ବ୍ରହ୍ମା ରୂପ ଦେଇ ତାକୁ ତିଆରି ଥିଲେ, ସେ ଝିଅକୁ ତମେ ନିଅ। ସେ କହିଲେ, ଯେଉଁ ଝିଅକୁ ଯେଉଁ ରାଜ୍ୟରେ ଆପଣ ହେଉଛନ୍ତି ମନ୍ତ୍ରୀ ଦଶରଥ, ସେଇ ମୋ ଝିଅ, ତାକୁ ହିଁ ଦେବି। ବଡ଼ ଆଡ଼ମ୍ବରରେ ବ୍ରହ୍ମାଦି ସମସ୍ତେ ଯାଇଥିଲେ। ସେ ଦଶରଥ ରାଜା ବିବାହ କଲେ, କୋଶଳ କୁମାରୀ କୌଶଲ୍ୟା ଦେବୀଙ୍କୁ ବିବାହ କଲେ। କୌଶଲ୍ୟାଙ୍କୁ ବାହା ହେଲା ପରେ ତାପରେ କାଶ୍ମୀର କନ୍ୟା ଏବଂ ଦକ୍ଷିଣ କନ୍ୟା କୈକେୟୀ, କାଶ୍ମୀର କନ୍ୟା ସୁମିତ୍ରାଙ୍କୁ ମଧ୍ୟ ବିବାହ କରିଥିଲେ। କିଏ ସେ? ଦଶରଥ ରାଜା। ତିନି ରାଣୀ ପ୍ରମୁଖ ରାଣୀ, ତା ବ୍ୟତୀତ 750 ରାଣୀକୁ ମଧ୍ୟ ସେ ସାମୟିକ ଭାବେ ବିବାହ କରି ତାଙ୍କୁ ପାଖରେ ରଖିଥିଲେ। ବୀର୍ଯ୍ୟବନ୍ତ ପୁରୁଷ ଦଶରଥ ରାଜା। ଏ ରାଣୀମାନେ ଥିଲାବେଳେ, ସମସ୍ତେ ଥିଲାବେଳେ ପ୍ରାର୍ଥନା ହେଲା, ସବୁ ଦେବତାମାନେ ପ୍ରାର୍ଥନା ହେଲା ଯେ ପ୍ରଭୁ ଜନ୍ମ ହେବେ, ଆପଣ ଆସନ୍ତୁ। ସେପଟେ ଯଜ୍ଞଚର ବ୍ୟବସ୍ଥା ହେଇଛି, ଋଷ୍ୟଶୃଙ୍ଗ ଋଷି ଆସିଛନ୍ତି, ଯଜ୍ଞ କରାଗଲା, ପୁତ୍ର କାମେଷ୍ଟି ଯଜ୍ଞ, ଯଜ୍ଞ ଚରୁ ଖାଇଛନ୍ତି। ଖାଇଲା ପରେ କୌଶଲ୍ୟା, କୈକେୟୀ, ସୁମିତ୍ରା ଇଏ ଚରୁ ପ୍ରସାଦ ଗ୍ରହଣ କରିଛନ୍ତି। ଚରୁ ପ୍ରସାଦ ଗ୍ରହଣ କଲା ପରେ ସଂସାରରେ ପିଲା ଜନ୍ମ ହେବ, ଦେବତାମାନେ ସ୍ତୁତି କରୁଛନ୍ତି। ଦିନକୁ ଦିନ କୌଶଲ୍ୟାଙ୍କ ଗର୍ଭ ଆହୁରି ଆହୁରି ସୁନ୍ଦର ଲାଗୁଛି, କୈକେୟୀଙ୍କର ଗର୍ଭ ସୁନ୍ଦର ଲାଗୁଛି, ସୁମିତ୍ରାଙ୍କ ଗର୍ଭ ପୁତ୍ର ସନ୍ତାନ ଥିଲେ, କନ୍ୟା ଆଉ ପୁତ୍ର ଦୁଇ ଜଣଙ୍କ ଭିତରେ ଯଦି ପୁଅ ପେଟରେ ରହିବ, ତାହେଲେ ନାରୀମାନେ ସାରି ସୁନ୍ଦର ଦେଖାଯାଆନ୍ତି, ସୁନ୍ଦର ଦେଖାଯାଆନ୍ତି। ଅତଏବ ତାହା ହିଁ ଦେଖାଯାଉଛି। ସମସ୍ତେ ପ୍ରାର୍ଥନା କରୁଛନ୍ତି, ଆନନ୍ଦ ଚାରିଆଡ଼େ, ଯେ ମାନେ ଚାରିଆଡ଼େ ଯୁଆଡ଼େ ଚାହିଁବ କେବଳ ଆନନ୍ଦ, ଆନନ୍ଦ, ଆନନ୍ଦ। ଦିବସ, ବାର, ନକ୍ଷତ୍ର, ଗ୍ରହ, ତିଥି, ନୌମୀ ତିଥି ମଧୁମାସ ପୁନୀତା, ନୌମୀ ତିଥି, ନବମୀ ତିଥି, ମଧୁମାସ, ବସନ୍ତ ସମୟ ଏବଂ ମଧୁମାସ ଏବଂ ନବମୀ ତିଥିରେ ଶୁକ୍ଳପକ୍ଷ ନବମୀ ତିଥି ଚୈତ୍ର ମାସରେ ରାମ ଜନ୍ମର ଅବକାଶ ଆସିଗଲା। ସମସ୍ତେ ପ୍ରାର୍ଥନା କରୁଛନ୍ତି, ମା ଭଗବତୀ କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ହେବେ ହରିସିନ୍ଧୁ ରାଜୀବ ଲୋଚନ ରଘୁବଂଶନାଥ ରାମ। ବୋଲ ରାମଚନ୍ଦ୍ର ଭଗବାନ କି, ବାଲକ ରାମ ଭଗବାନ କି। ବନ୍ଦୌ ବାଲ ରୂପ ସୋଇ ରାମ। ରାମଙ୍କର ବାଳକ ରୂପକୁ ସବୁ ପ୍ରାର୍ଥନା କରୁଛନ୍ତି। ରାମ ଜନ୍ମ ହେଲା ପରେ କ'ଣ ପ୍ରାର୍ଥନା, ଚତୁର୍ଭୁଜ ରୂପ ଦେଖିବେ କୌଶଲ୍ୟା ଏବଂ ରାମଙ୍କର ବାଲ୍ୟଲୀଳା ପ୍ରସଙ୍ଗ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ।